ଦେଖନ୍ତୁ, ରିସେଣ୍ଟଲି ଆମର ଜଣେ ସବସ୍କ୍ରାଇବର ମୋତେ ବେସିକାଲି କଣ୍ଟାକ୍ଟ କରିଥିଲେ ଇନଷ୍ଟାଗ୍ରାମ ମାଧ୍ୟମରେ। ତ ତାଙ୍କର PF ଟଙ୍କା ୱିଡ୍ରଲ୍ କରିବାର ଥିଲା, ବଟ୍ ସେମାନେ ଜାଣିପାରୁନଥିଲେ କେମିତି ୱିଡ୍ରଲ୍ କରିବେ। ତ ମୁଁ ତାଙ୍କୁ ହେଲ୍ପ କଲି ଆଉ ଏବେକା ସମୟରେ ତାଙ୍କର ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର୍ ମଧ୍ୟ ହୋଇସାରିଛି। ତେବେ ଆଜିର ଭିଡ଼ିଓରେ ଆମେମାନେ ଦେଖିବା, ଆପଣମାନେ ୱିଡ୍ରଲ୍ କରିବା ପାଇଁ କ'ଣ କ'ଣ ଡକୁମେଣ୍ଟ ଆପଣଙ୍କୁ ଦରକାର ପଡ଼ିଥାଏ ବେସିକାଲି, ଯାହାଫଳରେ କି ଆପଣ ଅନଲାଇନ୍ ସାହାଯ୍ୟରେ PF ବା ପ୍ରୋଭିଡେଣ୍ଟ ଫଣ୍ଡର ଟଙ୍କା ୱିଡ୍ରଲ୍ କରିପାରିବେ। ସୋ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତୁଷାର ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ପୋର୍ଟାଲର ଆଉ ଏକ ଫ୍ରେଶ୍ ଏପିସୋଡ଼ରେ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଆପଣ PF ଟଙ୍କା ଅନଲାଇନରେ ୱିଡ୍ରଲ୍ କରିବାର ରିକ୍ୱେଷ୍ଟ ଦେବେ, ତା ପୂର୍ବରୁ ଆପଣଙ୍କୁ କିଛିଟି ଇନଫର୍ମେସନ୍ ଜାଣିନେବା କଥା। ତେବେ ବିଫୋର୍ ଆପଣ PFର ଟଙ୍କା ୱିଡ୍ରଲ୍ କରିବେ, ଫାର୍ଷ୍ଟ ଆପଣଙ୍କୁ epfindia.gov.inର ଅଫିସିଆଲ ୱେବସାଇଟ୍ରେ ଫାର୍ଷ୍ଟ ଆପଣଙ୍କର KYC update କରାଇ ନେବାର ଅଛି। ଯଦି ଆପଣଙ୍କର KYC verify ଅଛି, ସେ କେସ୍ରେ ହିଁ ଆପଣ କେବଳ PF ଟଙ୍କା ୱିଡ୍ରଲ୍ କରିପାରିବେ। ତେବେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ହେଲା, ଆପଣମାନଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ମ୍ୟାଣ୍ଡେଟୋରୀ ଅଟେ ଲିଙ୍କ କରିବାର। ଯଦି ଆପଣ ମୋବାଇଲ ନମ୍ବର ଲିଙ୍କ କରିବେ, ତାହେଲେ ଯାଇକି ଆପଣଙ୍କର କାମ ହୋଇପାରିବ। ଯଦି ଆପଣଙ୍କର ଲିଙ୍କ ନାହିଁ, ତ ସେ କେସ୍ରେ ଆପଣଙ୍କର କମ୍ପ୍ଲିଟ୍ ହୋଇପାରିବନି। କାହିଁକି ନା ଏଇ ଯେଉଁ ପ୍ରୋଭିଡେଣ୍ଟ ଫଣ୍ଡର ୱିଡ୍ରଲ୍ ପ୍ରୋସେସ୍ ଟୋଟାଲି OTP ମାଧ୍ୟମରେ ଅଥେଣ୍ଟିକେଟ୍ କରାଯାଇଥାଏ। ତ OTP ଯଦି ଆପଣଙ୍କର ରେଜିଷ୍ଟର ମୋବାଇଲ ଅଛି, ତାହେଲେ ଯାଇକି ଆସିବ। ଯଦି ଆଧାର ସହିତ ରେଜିଷ୍ଟର ନାହିଁ, ତ ସେ କେସ୍ରେ ଆପଣଙ୍କର OTP ଆସିବ ନାହିଁ। ଫାର୍ଷ୍ଟ ଆପଣଙ୍କୁ ଚାଲିଯିବାକୁ ପଡ଼ିବ epfindia.gov.inର ଅଫିସିଆଲ ୱେବସାଇଟ୍କୁ। ତ ସିମ୍ପଲି ଆପଣ EPFO search କରିଦେଲେ ଗୁଗଲରେ ଆପଣଙ୍କର ଫାର୍ଷ୍ଟ ଲିଙ୍କଟି ଆସିଯିବ, ଯାହାକି ହେଉଛି epfindia.gov.in। ତ ସିମ୍ପଲି ଆପଣଙ୍କୁ ଏଥିରେ କ୍ଲିକ୍ କରିବାର ଅଛି। ତ କ୍ଲିକ୍ କଲା ପରେ ଆପଣଙ୍କୁ ଅଫିସିଆଲ ୱେବସାଇଟ୍ଟି ଆସିଯିବ। ତ ଅଫିସିଆଲ ୱେବସାଇଟ୍ରେ ଦେଖିପାରୁଥିବେ, ବହୁତ ଗୁଡ଼ିଏ ଆପଣଙ୍କର ଏଥିରେ ଇନଫର୍ମେସନ୍ ଆସୁଛି। ତ ଫାର୍ଷ୍ଟରେ ଆପଣଙ୍କୁ ଚାଲିଯିବାକୁ ପଡ଼ିବ ଏଇ ଡ୍ୟାସବୋର୍ଡ଼ ସାଇଟ୍ରେ ଆଉ ଏଥିରେ ଗୋଟେ ଆପଣଙ୍କୁ ଅପସନ୍ ଆସିବ, online claim member account transfer। ତ ସିମ୍ପଲି ଆପଣଙ୍କୁ ଏଠାରେ କ୍ଲିକ୍ କରିବାର ଅଛି। ତାପରେ କ୍ଲିକ୍ କଲା ପରେ ଆପଣଙ୍କୁ ଲଗ୍ଇନ୍ ପେଜ୍କୁ ରିଡାଇରେକ୍ଟ କରିଦେବ। ତେବେ ଲଗ୍ଇନ୍ ପେଜ୍ରେ ଆପଣଙ୍କର UAN ମାନେ ୟୁନିଭର୍ସାଲ ଆକାଉଣ୍ଟ ନମ୍ବର, ତା ସହିତ ଆପଣଙ୍କର ପାସୱାର୍ଡ଼, ଯାହାକି ଆପଣ ରେଜିଷ୍ଟ୍ରେସନ୍ ଟାଇମ୍ରେ ସେଟ୍ କରିଥିଲେ, ତାହାକୁ ଏଥିରେ ଏଣ୍ଟର କରିବାକୁ ପଡ଼ିବ। ତେବେ ଯଦି ଆପଣଙ୍କର ପାସୱାର୍ଡ଼ କୌଣସି କାରଣରୁ ଆପଣ ଭୁଲି ଯାଉଛନ୍ତି ବା ମନରେ ଆସୁନି, ତ ସେ କେସ୍ରେ ଆପଣମାନେ ପାସୱାର୍ଡ଼କୁ ରିସେଟ୍ ମଧ୍ୟ ବା କରିପାରିବେ ବା ଫରଗେଟ୍ ପାସୱାର୍ଡ଼ କ୍ଲିକ୍ କରିକି ଆପଣ ନୂଆ ପାସୱାର୍ଡ଼ କ୍ରିଏଟ୍ କରିପାରିବେ। ତ ତାହା ସିମ୍ପଲ୍ ପ୍ରୋସେସ୍ ଅଛି। ଆପଣଙ୍କୁ ସିମ୍ପଲ୍ ଫରଗେଟ୍ ପାସୱାର୍ଡ଼ରେ କ୍ଲିକ୍ କରିକି ଆପଣଙ୍କର UAN ନମ୍ବରଟି ଏଣ୍ଟର କରିବାର ଅଛି। ତାପରେ ଆପଣଙ୍କର ରେଜିଷ୍ଟର ମୋବାଇଲକୁ OTP ଚାଲି ଆସିବ। OTP verify କରେଇକି ଆପଣଙ୍କର ନୂଆ ପାସୱାର୍ଡ଼ ସେଟ୍ କରିପାରିବେ। ତ ପ୍ରୋସେସ୍ ବହୁତ ହି ସିମ୍ପଲ୍ ଅଛି। ତ ଆମେ ଏଥିରେ ୟୁଜର୍ ନେମ୍ ଆଉ ପାସୱାର୍ଡ଼ ଯେହେତୁ ଆମର ଠିକ୍ ଅଛି, ତ ଆମେ ଏଥିରେ ଏଣ୍ଟର କରିଦେବା। ତାପରେ ଏଥିରେ ଆପଣଙ୍କୁ କ୍ୟାପଚା ଫିଲ୍ଅପ୍ କରିକି ସବମିଟ୍ କରିଦେବାକୁ ପଡ଼ିବ। ତ ସବମିଟ୍ କଲା ପରେ ଦେଖିପାରୁଥିବେ, ଗୋଟେ ଲଗ୍ଇନ୍ ଆପଣଙ୍କର ଆକାଉଣ୍ଟ ପେଜ୍ଟି ଆସିଯିବ। ତ ଆପଣଙ୍କର ବେସିକାଲି ଡ୍ୟାସବୋର୍ଡ଼ଟି ଶୋ ହୋଇଯିବ। ତ ଉପରେ ଆପଣଙ୍କର UAN number, ତା ସହିତ ନେମ୍ ଶୋ କରୁଛି। ତେବେ ଏବେକା ସମୟରେ ଆମକୁ ଯେହେତୁ ୱିଡ୍ରଲ୍ କରିବାର ଅଛି, ତ ଆମେ ୱିଡ୍ରଲ୍ କରିପାରିବା। ତ ଆମକୁ ଅନଲାଇନ୍ରେ ରିକ୍ୱେଷ୍ଟ ଦେବା ପାଇଁ କ'ଣ କରିବାକୁ ପଡ଼ିବ ଦେଖନ୍ତୁ। ତ ଏଥିରେ ଆପଣଙ୍କୁ ଅନଲାଇନ୍ ସର୍ଭିସେସ୍ର ଅପସନ୍ ଆସୁଛି ଆଉ ଅନଲାଇନ୍ ସର୍ଭିସେସ୍ର ଫାର୍ଷ୍ଟରେ ଏଥିରେ କ୍ଲେମ୍ର ଅପସନ୍ ଆସୁଛି। ସିମ୍ପଲି ଏଥିରେ କ୍ଲିକ୍ କରିଦିଅନ୍ତୁ। ତାପରେ କିଛି ଏଇଭଳିଆ ଇଣ୍ଟରଫେସ୍ ଆସିବ। ତ ଏଥିରେ ଆପଣଙ୍କୁ କେବଳ ଆପଣଙ୍କର ବ୍ୟାଙ୍କର ଇନଫର୍ମେସନ୍ ଦେବାର ଅଛି, ବେସିକାଲି ବ୍ୟାଙ୍କର ଆକାଉଣ୍ଟ ନମ୍ବର ଦେବାର ଅଛି। ତ ଏଥିରେ ଆମେ ଆକାଉଣ୍ଟ ନମ୍ବର ଦେଇଦେବା। ଦେଖ, ଆକାଉଣ୍ଟ ନମ୍ବର ଦେଇକି ସିମ୍ପଲି ଆପଣଙ୍କୁ ଏଥିରେ ଭେରିଫାଏରେ କ୍ଲିକ୍ କରିବାକୁ ପଡ଼ିବ। ଭେରିଫାଏରେ କ୍ଲିକ୍ କଲା ପରେ ଏଥିରେ ସିମ୍ପଲି ଆପଣଙ୍କୁ ୟେସ୍ରେ କ୍ଲିକ୍ କରିଦିଅନ୍ତୁ। ତାପରେ ଦେଖିପାରୁଥିବେ, ଏଥିରେ ଆମର ଆକାଉଣ୍ଟ ନମ୍ବରଟି ଭେରିଫାଏ ହୋଇଯାଇଛି, ଗ୍ରୀନ୍ ଟିକ୍ ଆସିଯାଇଛି ବେସିକାଲି ସାଇଟ୍ରେ। ତାପରେ ତଳକୁ ଆସିକି ପ୍ରୋସିଡ୍ ଫର୍ ଅନଲାଇନ୍ କ୍ଲେମ୍ରେ କ୍ଲିକ୍ କରିବାର ଅଛି। ତାପରେ ନେକ୍ସଟ ପେଜ୍ଟି ଆସିଯିବ। ତ ନେକ୍ସଟ ପେଜ୍ରେ ଏଥିରେ ଆପଣଙ୍କର ଅପସନ୍ ଦେବାକୁ ପଡ଼ିବ। ତ ଆପଣ କେଉଁ ପ୍ରକାରର କ୍ଲେମ୍ କରିବାକୁ ଚାହୁଁଛନ୍ତି, ଲାଇକ୍ ଆପଣଙ୍କର PFର ଟଙ୍କା ୱିଡ୍ରଲ୍ କରିବାକୁ ଚାହୁଁଛନ୍ତି କିମ୍ବା ପେନସନ୍ ଯେଉଁ ଦିଆଯାଉଥାଏ, ଓନ୍ଲି ପେନସନ୍ର ୱିଡ୍ରଲ୍ କରିବାକୁ ଚାହୁଁଛନ୍ତି କିମ୍ବା ଆପଣ କିଛି ଟଙ୍କା ଆଡ଼ଭାନ୍ସ କାଢ଼ିବାକୁ ଚାହୁଁଛନ୍ତି। ତ ଏଥିରେ ସିମ୍ପଲି ଆପଣଙ୍କର ଫର୍ମ 19, ଫର୍ମ 10C ଆଉ ଫର୍ମ 31 ଅଛି। ତ ଆପଣ ଏଥିରେ ଯାହା ବି ଆପଣଙ୍କର ରିକ୍ୱାୟାର୍ଡ଼ ଅଛି, ସେଇ ହିସାବରେ ସିଲେକ୍ଟ କରିପାରିବେ। ତ ଆମର କେସ୍ରେ ଆମକୁ ପେନସନ୍ କାଢ଼ିବାର ଅଛି, ତ ମୁଁ ସିମ୍ପଲି ପେନସନ୍ ସିଲେକ୍ଟ କରିଦେଲି। ତାପରେ ଏଥିରେ ଆପଣଙ୍କର ଏମ୍ପ୍ଲୟି ଆଡ୍ରେସ୍ର ଅପସନ୍ ଆସୁଛି। ତ ସିମ୍ପଲି ଆପଣ ଏଥିରେ ନିଜର ଆଡ୍ରେସ୍, ଆପଣଙ୍କର ଡିଷ୍ଟ୍ରିକ୍ଟ, ଆପଣଙ୍କର ଟାଉନ୍ ସବୁକିଛି ଏଥିରେ ଏଣ୍ଟର କରିଦିଅନ୍ତୁ। ତାପରେ ଆପଣଙ୍କୁ ମେନ୍ କଥା ହେଲା, ଏଥିରେ ଗୋଟେ ବ୍ୟାଙ୍କ ଡିଟେଲ୍ସ ଅପଲୋଡ଼ କରିବାକୁ ପଡ଼ିବ, ଲାଇକ୍ ଆପଣଙ୍କର ପାସବୁକ୍ କିମ୍ବା ଚେକ୍ ବୁକ୍। ତ ସିମ୍ପଲି ଆପଣଙ୍କର ଫାଷ୍ଟ ପାସବୁକ୍ର ଫ୍ରଣ୍ଟ ପେଜ୍ ଆପଣ ଅପଲୋଡ଼ କରିପାରିବେ, ନଚେତ୍ ଆପଣଙ୍କର ଯଦି ଚେକ୍ ବୁକ୍ ଚେକ୍ ରହିଛି, ତ ବେସିକାଲି ଚେକ୍କୁ ମଧ୍ୟ ସ୍କାନ୍ କରିକି ଏଥିରେ ଅପଲୋଡ଼ କରିବାକୁ ପଡ଼ିବ। ତ ସିମ୍ପଲି ଆମେ ଏଥିରେ ସିଲେକ୍ଟ କରିଦେବା। ତ ଦେଖନ୍ତୁ, ସିଲେକ୍ଟ ଫଟୋ ମୁଁ କରିଦେଇଛି। ତାପରେ ତ ଫଟୋ ସିଲେକ୍ଟ କଲା ପରେ ତଳେ ଗୋଟେ ଆପଣଙ୍କର ଡିକ୍ଲାରେସନ୍ ଆସିବ। ସିମ୍ପଲି ଏଥିରେ ଟିକ୍ କରିଦିଅନ୍ତୁ। ତାପରେ ଏଥିରେ ଗେଟ୍ ଆଧାର ଓଟିପିର ଅପସନ୍ ଆସିବ। ତ ସିମ୍ପଲି ଆପଣ ଏଥିରେ କ୍ଲିକ୍ କରିଦେଲେ ଆପଣଙ୍କର ଆଧାର ରେଜିଷ୍ଟର ମୋବାଇଲକୁ ଓଟିପି ଚାଲିଯିବ। ତ ଏଥିପାଇଁ ହିଁ ମୁଁ କହୁଥିଲି, ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ ରହିବା ବହୁତ ଜରୁରୀ ଅଟେ ଏବେକା ସମୟରେ। ତ ସିମ୍ପଲି ଦେଖନ୍ତୁ, ଆଧାର କାର୍ଡ଼ ସହିତ ଲିଙ୍କ ଥିବା ମୋବାଇଲକୁ ଓଟିପି ଆମର ଆସିଯାଇଛି। ତ ଏଥିରେ ସିମ୍ପଲି ଆମକୁ ଓଟିପିଟି ଏଣ୍ଟର କରିବାର ଅଛି। ତ ଓଟିପି ଏଣ୍ଟର କଲା ପରେ ସିମ୍ପଲି ଆପଣଙ୍କ ତଳେ ଗୋଟେ ଅପସନ୍ ଆସୁଛି, "Validate OTP and submit claim form"। ତ ସିମ୍ପଲ୍ ଆମକୁ ଏଠାରେ କ୍ଲିକ୍ କରିଦେବାର ଅଛି। ତ କିଛି ସମୟ ଲୋଡ଼ିଂ ନେଲା ପରେ ଦେଖନ୍ତୁ, ଆପଣଙ୍କର ଏଥିରେ ଅପସନ୍ ଆସିଯାଇଛି, "OTP has been verify, KYC updated and pension withdrawal claim form submitted successfully on unified portal"। ତ ଆମର ସକ୍ସେସଫୁଲି ଆମର ରିକ୍ୱେଷ୍ଟଟି ସବମିଟ୍ ହୋଇଯାଇଛି। ତେବେ ଆପଣଙ୍କର ଯେଉଁ ରିସିପ୍ଟ ବା ଆପଣଙ୍କର ଫର୍ମଟି ବାହାରିବାକୁ ଚାହୁଁଥିଲେ, ସିମ୍ପଲି ଏଥିରେ କ୍ଲିକ୍ here option ଅଛି, ସେଥିରେ କ୍ଲିକ୍ କରନ୍ତୁ। ଆପଣଙ୍କର ଫାଇଲ୍ ସାଇଜ୍ ଅଟୋମେଟିକ୍ ଡାଉନଲୋଡ଼୍ ହୋଇଯିବ ଆଉ ଏଇଭଳିଆ କିଛି ଇଣ୍ଟରଫେସ୍ର ଆସିବ। ତ ଏହାପରେ ଦେଖିପାରୁଥିବେ, ଆପଣଙ୍କର ପିଏଫ୍ ୱିଡ୍ରଲ୍ର ଏହା ବେସିକାଲି ଫର୍ମ। ଏଥିରେ ଆପଣଙ୍କର ସମସ୍ତ ଇନଫର୍ମେସନ୍ ଅଛି। ତେବେ ଏହା କମ୍ପ୍ଲିଟ୍ କଲା ପରେ ଆପଣଙ୍କୁ ପାଖାପାଖି 3ରୁ 4 ଦିନ ୱେଟ୍ କରିବାକୁ ପଡ଼ିଥାଏ। ତାପରେ ଆପଣଙ୍କର ସେଟେଲ୍ ଆମାଉଣ୍ଟ ଯାହା ବି ଅଛି, ତାହା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଟ୍ରାନ୍ସଫର୍ କରିଦିଆଯାଏ। ତେବେ ଏହା ହିଁ ବେସିକାଲି ପିଏଫ୍ ୱିଡ୍ରଲ୍ର ପ୍ରୋସେସ୍। ତେବେ ଇନଫର୍ମେସନ୍ଟି କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆଉ ଯଦି ଏଇଭଳିଆ ଇନଫର୍ମେସନ୍ ଆଗକୁ ମଧ୍ୟ ଦେଖିବାକୁ ଚାହୁଁଛନ୍ତି, ତ ନିହାତି ଭାବରେ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିପାରିବେ। ତା ଛଡ଼ା ଏ ଇନଫର୍ମେସନ୍ଟି ସମସ୍ତଙ୍କ ସହ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଇନଫର୍ମେସନ୍ ଗୁଡ଼ିକ ପାଇପାରିବେ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ପୁଣି ଦେଖାବା ନେକ୍ସଟ ଏପିସୋଡ଼ରେ। ବାଏ।